ଓଡ଼ିଶାରେ ନୂଆ ସରକାର ଗଠନ ପରେ ପ୍ରତିକ୍ରିୟା ରଖିଛନ୍ତି ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। କହିଛନ୍ତି, ଯେଉଁମାନେ ନିର୍ବାଚନରେ ଲଢୁଥିଲେ ସେମାନେ ବିଜୟୀ ହୋଇ ସରକାର ଗଠନ କରିଛନ୍ତି। ଦୀର୍ଘବର୍ଷ ଧରି ଚାଲିଥିବା ବ୍ୟବସ୍ଥାରେ ପରିବର୍ତ୍ତନ ହୋଇ ଓଡ଼ିଶା ବନ୍ଦୀରୁ ମୁକ୍ତ ହୋଇଥିବା କହିଛନ୍ତି ଛତିଶଗଡ଼ ରାଜ୍ୟପାଳ। ଏବେ ରାଜ୍ୟକୁ ଦିଗ୍ଦର୍ଶନ ଦେବେ ସାମ୍ବାଦିକ। ପୂର୍ବରୁ ସାମ୍ବାଦିକଙ୍କ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ପ୍ରବେଶ ନିଷେଧ ଥିଲା, କିନ୍ତୁ ନୂଆ ସରକାର ସେସବୁକୁ ହଟାଇବାକୁ ପରାମର୍ଶ ଦେଇଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ପାଇକ ବିଦ୍ରୋହର ସ୍ମାରକୀ ନିର୍ମାଣ ପାଇଁ କର୍ତ୍ତୃପକ୍ଷ ଆବଶ୍ୟକ ଜମି ଯୋଗାଇ ଦେଇନଥିଲେ, ଯାହାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ ପ୍ରଧାନମନ୍ତ୍ରୀ। ଓଡ଼ିଆ ଅସ୍ମିତାକୁ ମଧ୍ୟ ଗଭୀର କୁଠାରାଘାତ ହୋଇଥିବା କହିଛନ୍ତି ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ।
ଏ ଆଉ କାହାର ସଂଘର୍ଷ ନଥିଲା, ଓଡ଼ିଆ ଅସ୍ମିତା ଉପରେ ଆଘାତ ହେଇଛି। ଏ କେବଳ କୌଣସି ଦଳ ନୁହଁ, ତ ବିଜେପି ଦଳ ତ ଲଢ଼ିବା କଥା, ବିରୋଧ ଥିଲା, ବିଜେପି ଏ କରିଛି। ମୁଁ କେବଳ କହିବିନି ବିଜେପିର ବିଜୟ ବୋଲି, ଏ ହେଉଛି ଓଡ଼ିଆ ଜାତିର ବିଜୟ। ସମଗ୍ର ଓଡ଼ିଆ ଜାତି ଲଢ଼େଇ କରୁଥିଲା। ଅନେକ ଲୋକ ଛଟପଟ ହେଉଥିଲେ ଯେ ସତେ ଯେମିତି ଆମର କୌଣସି ଅଧିକାର ନାହିଁ ମାଟି ଉପରେ। ଆରେ ମାଟି ମା ମଣିଷ, ୟାକୁ ନେଇକରି ଆମେ ଗର୍ବ କରୁଛେ। ଏ ମାଟି ପାଇଁ କେତେ ଲଢ଼େଇ ହେଇଛି। ତେଣୁ ସେଇଥିପାଇଁ ଆଜି ଅନ୍ତତଃ ଆପଣମାନେ କଲମକୁ ଶାଣିତ କରିକି ରଖନ୍ତୁ।